ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କର ଅନୁଭବକୁ ନେଇ ଏହି କାର୍ଯ୍ୟକ୍ରମ ପ୍ରଭୁ କୃପାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏକ ନୂଆ ଏପିସୋଡ଼ରେ ଆମେ ପ୍ରଭୁଙ୍କୁ କିପରି ମନନ ସ୍ମରଣ କରିବା, କିପରି ପ୍ରଭୁଙ୍କର ଧ୍ୟାନ କରିବା, ପ୍ରଭୁଙ୍କର କିପରି ନାମ ଜପ କରିବା, ସେଇ କଥାକୁ ନେଇ ମୁଁ ଆସୁଛି। ଅଖଣ୍ଡ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମେ ସବୁ କାର୍ଯ୍ୟକ୍ରମ ପରି ଆମେ ଓମ୍କାରର ମନନ ସ୍ମରଣ କରିବା, ଓମ୍କାର ଉଚ୍ଚାରଣ କରିବା। ଓମ୍ ଏହି ଶବ୍ଦର ବୈଦିକ ସନାତନ ଧର୍ମରେ ଯେଉଁ ଗୁରୁତ୍ୱ ରହିଛି, ଯେଉଁ ଶକ୍ତି ଏହାଦ୍ୱାରା ସଞ୍ଚାରିତ ହୁଏ, ତାହା କେବଳ ଆପଣ ନିଜେ ଅଭ୍ୟାସ କଲେ ହିଁ ଜାଣିପାରିବେ। ଅନେକ ଶାସ୍ତ୍ର ପୁରାଣରେ ଏହାର ତ ଗୁରୁତ୍ୱ କୁହାଯାଇଛି, ବର୍ଣ୍ଣନା କରାଯାଇଛି, ସବୁଠି ଆମେ ଓମ୍କୁ ପ୍ରୟୋଗ କରୁଛେ, କିନ୍ତୁ ଏହାକୁ ଅଭ୍ୟାସ କଲେ ଆପଣ ଜାଣିପାରିବେ ଓମ୍ ମଧ୍ୟରେ ଯେଉଁ ଶକ୍ତି ଅଛି, ଯେଉଁ ବଳ ଅଛି, ତାହା ଆମେ ଶରୀରରେ ହିଁ ପାଇବା। ଶରୀରକୁ ଆମେ ବଳଶାଳୀ କରିଥାଏ, ଶରୀର ମଧ୍ୟରେ ଏକ ଶକ୍ତି ସଞ୍ଚାର କରିଥାଏ ଓମ୍କାର ଧ୍ୟାନ। ଜୟ ଜୟ ଜଗନ୍ନାଥ। ଓମ୍କାର ଧ୍ୟାନରେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ 7 ଥର କରିଛି। ଆପଣମାନେ ଏହାକୁ ଚାହିଁଲେ ଆପଣଙ୍କ ସମୟ ମୁତାବକ ଆପଣ ଧୀରେ ଧୀରେ ଏହାକୁ ବଢ଼ାଇ ପାରିବେ। ସକାଳ ସନ୍ଧ୍ୟାରେ ଆପଣଙ୍କ ପାଖରେ ଯଦି ସମୟ ରହିଛି, ତାହେଲେ 108 ଥର ଓମ୍କାର ପାଠ କରନ୍ତୁ, ଓମ୍କାର ଧ୍ୟାନରେ ମଗ୍ନ ହୁଅନ୍ତୁ। ଏହା ଆପଣଙ୍କ ଜୀବନରେ ଅନେକ ଶାନ୍ତି, ଅନେକ ଆନନ୍ଦ ଭରିଦେବ, ଏ ସନ୍ଦେହର ଅବକାଶ ନାହିଁ। ତେଣୁକରି ସେହି ଓମ୍କାରକୁ ଆପଣ କେବେ ଭୁଲନ୍ତୁ ନାହିଁ ଏବଂ ଓମ୍କାର ଧ୍ୟାନରେ ଆପଣଙ୍କୁ ପ୍ରତ୍ୟେକ ଦିନ ଆରମ୍ଭ କରନ୍ତୁ, କାରଣ ଓମ୍କାର ହିଁ ପ୍ରଭୁ ଜଗନ୍ନାଥଙ୍କର ରୂପ। ଏବେ ଆମେ ଜଗନ୍ନାଥଙ୍କର ମନ୍ତ୍ରପାଠ କରିବା। ଆପଣ ମଧ୍ୟ ମୋ ସହିତ ଯେଉଁ ମନ୍ତ୍ର ଆପଣ ଜାଣିଛନ୍ତି ବା ଯଦି ନ ଜାଣିଛନ୍ତି, ଏହି ମନ୍ତ୍ରକୁ ପାଠ କରନ୍ତୁ ବା ଲେଖିକି ରଖନ୍ତୁ ବା ସଂଗ୍ରହ କରନ୍ତୁ। ଏହି ମନ୍ତ୍ର ଗୁଡ଼ିକ ବିରଳ ନୁହେଁ, ଆମଙ୍କର ସବୁବେଳେ ପ୍ରିୟ ମନ୍ତ୍ର। କିନ୍ତୁ ଜୀବନରେ ଗୋଟିଏ ଏଇଭଳି ପ୍ରଭୁଙ୍କର ଗୁଣଗାନ କରୁଥିବା ମନ୍ତ୍ରକୁ ଆପଣ ନିଶ୍ଚିତ ନିଜ ଜୀବନରେ ମନ୍ତ୍ର ଭାବରେ ନିଅନ୍ତୁ ଏବଂ ପ୍ରତିଦିନ ସକାଳ ସନ୍ଧ୍ୟାରେ ଏବଂ ଆପଣଙ୍କ ସମୟ ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ସେଇ ମନ୍ତ୍ରକୁ ଧ୍ୟାନ କରନ୍ତୁ, ମନନ କରନ୍ତୁ, ସ୍ମରଣ କରନ୍ତୁ। ଆମର ତ ଗୋଟିଏ ମନ୍ତ୍ର, ମନ୍ତ୍ରର ବହୁତ ପାୱାର ରହିଛି, ବହୁତ ଶକ୍ତି ରହିଛି। ଆପଣ ଏହାକୁ ନିଜେ ଅଭ୍ୟାସ କଲେ ହିଁ ଜାଣିପାରିବେ। କିଏ କାହାକୁ କିଏ କାହା ପାଇଁ ମନ୍ତ୍ର ପଢ଼ିଦେବାଟା ବଡ଼ କଥା ନୁହଁ।
କିନ୍ତୁ ନିଜେ ଯେଉଁ ଅଭ୍ୟାସ କଲେ ଯେଉଁ ଆନନ୍ଦ ମିଳେ, ଯେଉଁ କୃପା ମିଳେ, ତା ଆପଣ ହିଁ ଜାଣିପାରିବେ। ଆପଣ ଥରେ ଅଭ୍ୟାସ କରନ୍ତୁ, ବାର ବାର ମନ୍ତ୍ରକୁ ପାଠ କରନ୍ତୁ। ଯେତେବେଳେ ସମୟ ଅଛି, ଗୋଟିଏ ମନ୍ତ୍ର ବି ହଉ, କିନ୍ତୁ ତାର ଶକ୍ତି ରହିଛି। ଜଗନ୍ନାଥଙ୍କର ଯେଉଁ ନାମ ଯେଉଁ ମନ୍ତ୍ରରେ ରହିଯାଇଛି, ସେ ମନ୍ତ୍ର ଅତ୍ୟନ୍ତ ଶକ୍ତିଶାଳୀ ହୋଇଯାଇଛନ୍ତି। ଯୁଗ ଯୁଗରେ ପ୍ରଭୁ ରାମଙ୍କର, ପ୍ରଭୁ କୃଷ୍ଣଙ୍କର, କିନ୍ତୁ କଳିଯୁଗରେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ମନ୍ତ୍ରର ଯେଉଁ ଶକ୍ତି, ତାକୁ ପ୍ରଭୁ କଳିଯୁଗରେ ଜଗନ୍ନାଥଙ୍କୁ ହିଁ ଅବତାର ଏବଂ ଅବତାରୀ ବୋଲି କୁହାଯାଇଛି। ତେଣୁ ପ୍ରଭୁଙ୍କ ଜଗନ୍ନାଥଙ୍କର ଏହି ମନ୍ତ୍ରକୁ ଆପଣ ନିଶ୍ଚିତ ପାଠ କରନ୍ତୁ। ମୋ ସାଙ୍ଗରେ ଆପଣ ଆସନ୍ତୁ, ଆଜି ଗୋଟିଏ ସେଇ ଅତି ପ୍ରିୟ ମନ୍ତ୍ର, ଅତି ପରିଚିତ ମନ୍ତ୍ରକୁ ଆମେ ଗାନ କରିବା। ବିରଳ ମନ୍ତ୍ରର ଆବଶ୍ୟକତା ନାହିଁ। ଏହି ମନ୍ତ୍ର ହିଁ ପ୍ରଭୁଙ୍କର ଆନନ୍ଦ ଦେଇଥାଏ, ଭକ୍ତକୁ ଆନନ୍ଦ ଦେଇଥାଏ, ପ୍ରଭୁ ହିଁ ଏଥିରେ ଆନନ୍ଦ ପାଇଥାନ୍ତି। ନିଶ୍ଚିତ ଭାବରେ ଏହି ମନ୍ତ୍ର ଆପଣ ପାଠ କରନ୍ତୁ ମୋ ସହିତ। ॐ ନୀଳାଦ୍ରौ ସଙ୍ଗମଦେ ଶତଦଳକମଲେ ରତ୍ନସିଂହାସନସ୍ଥं ସର୍ବଳଙ୍କାରଯୁକ୍तं ନବଘନରୁଚିରं ସଂୟୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚरणयुतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं वेदानं सरमिषं स्वजनपरिवृतं ब्रह्मदारु स्मरामि, ब्रह्मदारु स्मरामि, ब्रह्मदारु स्मरामि। कदाचित् कालन्दितटविपिनसङ्गीतकरवो, कदाचित् कालन्दितटविपिनसङ्गीतकरवो मुदा भीरिनारिवदनकमलस्वादमधुपाः रमाशम्भु ब्रह्ममरपतिगणेशार्चितपदो जगन्नाथ स्वामी नयनपथगामी भवतु मे। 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 नीलाद्रि नीलशैले नीलमाधव शोभन मधुर मंगल जनगण पूजन नम नमस्ते। पतित पावन जय जगन्नाथ हरे। अनंत कमलकांत गोपी मन मंडन परम पुमान नाम धाम कीर्तन नमो नमस्ते। नमो नमस्ते नित्य वृंदावन जय जगन्नाथ हरे। ॐ जय जय जगन्नाथ जगन्नाथ हरे हरे। जगन्नाथ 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 हरे हरे। ॐ जगन्नाथ बलभद्र भद्र सुदर्शन महामंत्र मंत्रराज अपिदारु ब्रह्मा मन्नाथ श्री जगन्नाथ मद्गुरु श्री जगद्गुरु ममात्मा सर्वभूतात्मा तस्मै श्री गुरवे नमः। ॐ जगन्नाथस्य नामानि पवित्राणि शुभानि च मायैयजस्य संसारो भर्तृत सचराचर अनाथस्य जगन्नाथ नाथस्त्वमिन संशयः। यस्य नाथ जगन्नाथ तस्य दुःखं कथं प्रभो। जय जय जगन्नाथ जगन्नाथ हरे हरे। जगन्नाथ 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 हरे हरे। ॐ जय जय ଜଗନ୍ନାଥ ହରେ। ଗତଥର ଆମେ ଆଲୋଚନା କରିଥିଲେ, ଗତଥର ଆମେ ଅଭ୍ୟାସ ମଧ୍ୟ କରିଥିଲେ ଜଗନ୍ନାଥ ଧ୍ୟାନ କିଭଳି କରିବା। ଆଜି ମଧ୍ୟ ଆମେ ଜଗନ୍ନାଥ ଧ୍ୟାନ କରିବା। ଯେଉଁମାନେ ମୋ ସହିତ ଅଛନ୍ତି, ସେମାନେ ମଧ୍ୟ ଧ୍ୟାନ କରନ୍ତୁ। ଆପଣମାନେ ଭାବିବେ, ପ୍ରଥମ ଥର ମଧ୍ୟ ସେଇ ଜଗନ୍ନାଥ ଧ୍ୟାନ କରାଯାଇଥିଲା। ପ୍ରତିଥର ଆମେ ଜଗନ୍ନାଥ ଧ୍ୟାନ କଲେ ମଧ୍ୟ ଅଭ୍ୟାସ ଏବଂ ଅନୁଭବ ଫଳରେ ଆମେ ଧୀରେ ଧୀରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଏବଂ ପ୍ରଭୁଙ୍କୁ ଦର୍ଶନ କରିପାରିବା, ପ୍ରଭୁଙ୍କୁ ଅନୁଭବ କରିପାରିବା। ଜଗନ୍ନାଥ ଧ୍ୟାନ ଯିଏ ଯେତେ ଅଭ୍ୟାସ କରିବ, ଯିଏ ଯେତେ ପ୍ରଭୁଙ୍କର ନିକଟତର ହେବାକୁ ଚାହିଁବ, ଧ୍ୟାନ ମାର୍ଗରେ ପ୍ରଭୁଙ୍କର ସ୍ମରଣ କରି ପ୍ରଭୁଙ୍କୁ ସମର୍ପଣ ଭାବ ରଖି ସେ ପ୍ରଭୁଙ୍କ ଅତି ନିକଟତର ହୋଇପାରିବ, ପ୍ରଭୁଙ୍କର କୃପା ପାଇପାରିବ। ଏବଂ ପ୍ରଭୁଙ୍କ କୃପା କେବଳ ଅନୁଭବ ଦର୍ଶନ ମାତ୍ରକେ ହିଁ ମିଳିଥାଏ। ବାହ୍ୟରେ ଦର୍ଶନ, ଅନ୍ତର ଭିତରେ ଦର୍ଶନ, ସବୁଠି ପ୍ରଭୁଙ୍କର ଦର୍ଶନ। ପ୍ରଭୁ ତ ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା। ଆମେ ଯାହା ଦେଖୁଛେ ସବୁ ପ୍ରଭୁଙ୍କର ସୃଷ୍ଟି। ତେଣୁକରି ପ୍ରଭୁଙ୍କ ଧ୍ୟାନ ହିଁ ଆମର ଏକମାତ୍ର ମାର୍ଗ। ପ୍ରଭୁଙ୍କ ନାମ ସ୍ମରଣ କରିବା ହିଁ ଆମର ଏକମାତ୍ର କର୍ତ୍ତବ୍ୟ। ଆମେ ଯେଉଁ ସଂସାରରେ କର୍ମ କରୁଛେ, ତା ସହିତ ପ୍ରଭୁଙ୍କର ନାମ ଧ୍ୟାନ କରିବା ନିହାତି ଆବଶ୍ୟକ। ନହେଲେ ଆପଣଙ୍କର ସେ ଅନୁଭବ ଆସିବ ନାହିଁ, ଆପଣଙ୍କ ମଧ୍ୟରେ ଦିବ୍ୟତା ରହିବ ନାହିଁ, ଆପଣ ଆନନ୍ଦିତ ହୋଇପାରିବେ ନାହିଁ। ହୁଏତ ଆପଣଙ୍କ ପାଖରେ ଅମାପ ଧନ ସମ୍ପତ୍ତି ରହିପାରେ, କିନ୍ତୁ ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ଯେ ପଡ଼ୁଛି ତାହା ଆପଣ ଅନୁଭବ କରିପାରିବେ ନାହିଁ। ଯଦି ଏଇ ଧ୍ୟାନ କରିବେ, ଆପଣ ପ୍ରଭୁଙ୍କୁ ସାକ୍ଷାତ ଅନୁଭବ କରିବେ, ପ୍ରଭୁ ଆପଣ ଶରୀରରେ ଅଛନ୍ତି ବୋଲି ଆପଣ ଜାଣିପାରିବେ। ତାହେଲେ ଆମେ ଯେଉଁ ବେଦ ପୁରାଣର ଶାସ୍ତ୍ରରେ ଯୁଗ ଯୁଗ ଧରି ପଢ଼ି ଆସିଛେ, ଆମରି ଦେହରେ ହିଁ ଭଗବାନ ଅଛନ୍ତି। ଦେହ ହେଉଛି ଦେବାଳୟ। ଏଇ ଦେବାଳୟ ଭିତରେ ପ୍ରଭୁ ଭଗବାନ ବସିଛନ୍ତି। ତାହେଲେ ସେହି କଥାଟାକୁ ଆମେ କେବେ ଅନୁଭବ କରିବା? ଅନେକ କହନ୍ତି ଅନ୍ତିମ ସମୟରେ ଆମେ ଏସବୁ କାମ କରିବା ଦରକାର, ଯୁବାବସ୍ଥାରେ କରିବା ଠିକ୍ ନୁହେଁ। ବହୁତ ଭଲ କଥା, ଏ କଥା ଭୁଲ ନୁହେଁ। ଅନ୍ତିମ ସମୟରେ ହିଁ ଧର୍ମ କାର୍ଯ୍ୟ କରିବା ଦରକାର। କିନ୍ତୁ କିଏ କହିପାରିବ କାହାର କେବେ ଅନ୍ତିମ ସମୟ? ତେଣୁକରି ସେ ପୁରାଣକାରମାନେ, ଶାସ୍ତ୍ରକାରମାନେ କହିଦେଇ ଯାଇଛନ୍ତି ଅନ୍ତିମ କାଳ ଅର୍ଥ। ଯଦି କିଏ କହିପାରିବ ଯେ ଅନ୍ତିମ କାଳ ଆମର 80 ବର୍ଷ, ତାହେଲେ ତ ବହୁତ ଭଲ କଥା। ଯଦି ସେ କଥା ଜାଣିନାହାନ୍ତି, ତାହେଲେ ଆମେ ସମସ୍ତେ ଏବେ ହିଁ ଆମର ଅନ୍ତିମ କାଳ ଭାବିକିରି କାହିଁକି ପ୍ରଭୁଙ୍କର ମନନ ସ୍ମରଣ ନ କରିବା? ଏବଂ କରିବା ମଧ୍ୟ ଉଚିତ, କାରଣ କାହାର ଯେ ଅନ୍ତିମ ସମୟ କେବେ ଆସିବ ବୋଲି ତା କାହାକୁ ବା ଜଣା, ତା ପ୍ରଭୁ ହିଁ ଜାଣିଛନ୍ତି। ତେଣୁ ଆମକୁ ଅନ୍ତିମ ସମୟ ବୋଲି ଭାବି ଆମେ ପ୍ରଭୁଙ୍କର ନାମ ସବୁବେଳେ ଆମେ କର୍ମ କରିଚାଲିଛେ। ଏ ସଂସାର ଭିତରେ କର୍ମ କରିବା ନିହାତି ଦରକାର। କର୍ମ ନ କଲେ ଏ ସଂସାର ଚାଲିବନି, ଗତିଶୀଳ ହେବନି। ପ୍ରଭୁ ସେହି ପ୍ରକାରେ ସମସ୍ତଙ୍କ ପାଇଁ କର୍ମ ଖଞ୍ଜି ଦେଇଛନ୍ତି। କର୍ମ ଭିତରେ ପ୍ରଭୁ ଆଜି ଆପଣ ଯେଉଁ କାମଟି ଦେଇଛନ୍ତି, ଆଜି ଯେଉଁ ପେଶାଟି ମୁଁ କରୁଛି, ଯେଉଁଥିରୁ ମୋତେ ସଂସାର ଚଳିବା ପାଇଁ ମୋର ଅର୍ଥ ଆସୁଛି, ସଂସାର ଚାଲିବା ପାଇଁ ମୋର ସାଧନ ଆସୁଛି, ଏ ପ୍ରଭୁ ଧନ୍ୟବାଦ ଆପଣଙ୍କୁ, ଏ ବ୍ୟବସ୍ଥା କରିଛନ୍ତି ଆପଣ। ଏତିକି କହିଦେଲେ ଆମର କ'ଣ ଭାସିଯାଉଛି ନା ଆମର କ'ଣ ନଷ୍ଟ ହେଇଯାଉଛି? କିନ୍ତୁ ପ୍ରଭୁଙ୍କୁ ଏଇ ସମର୍ପଣ ଭାବ ରହିବ, ପ୍ରଭୁ ଆଜିର ଦିନଟି ଆପଣ ଦେଇଛନ୍ତି, କି ଆନନ୍ଦମୟ ଦିନ ଇଏ ଆପଣଙ୍କ ଦିନ। ଆଜି ମୋର ଆଜି କିଛି ହେଇନି। ଆଜି ଅନେକ ଖବରକାଗଜରେ ମୁଁ ପଢ଼ୁଛି, ଟିଭିରେ ପଢ଼ୁଛି, ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ପ୍ରଭୁ ଆଜି ପୁଣି ଆଜି ଆପଣ ମୋତେ ଆଉ ଗୋଟିଏ ଦିନ ବଞ୍ଚିବାକୁ ଦେଇଛନ୍ତି। ଏତିକି କ'ଣ ଆମେ ପ୍ରଭୁଙ୍କୁ କହିପାରିବା ନାହିଁ? ପ୍ରଭୁଙ୍କୁ ଶ୍ରେୟ ଦେଇପାରିବା ନାହିଁ? ତେଣୁ ପ୍ରଭୁଙ୍କୁ ଅନୁଭବ କରିବା ନିହାତି ଆବଶ୍ୟକତା ରହିଛି ଏବଂ ଏଥିପାଇଁ ଧ୍ୟାନର ମଧ୍ୟ ଆବଶ୍ୟକତା ରହିଛି। ଆସନ୍ତୁ ଆମେ ଜଗନ୍ନାଥ ଧ୍ୟାନରେ ଯିବା, ଜଗନ୍ନାଥ ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଧ୍ୟାନ କରିବା, ଶରୀରରେ ତାଙ୍କର ରୂପକୁ ଅନୁଭବ କରିବା ଏବଂ ଦର୍ଶନ କରିବା। ଜୟ ଜଗନ୍ନାଥ ପ୍ରଭୁ। ଓମ୍ ଜଗନ୍ନାଥାୟ ନମଃ। ଓମ୍ ଜଗନ୍ନାଥାୟ ନମଃ। ଓମ୍ ଜଗନ୍ନାଥାୟ ନମଃ। ଓମ୍। ହେ ମହାପ୍ରଭୁ, ହେ ଅନନ୍ତ କୋଟି ନାୟକ, ହେ ସାରା ଜଗତର ନିୟନ୍ତା, ମୁଁ ଆପଣଙ୍କୁ ମସ୍ତିଷ୍କରେ ମୋର ବାରମ୍ବାର ଅନୁଭବ କରିପାରୁଛି, ଦର୍ଶନ କରିପାରୁଛି। ମୋର ଚକ୍ଷୁ ଯେପରି ଆପଣଙ୍କ କମଳ ଲୋଚନରେ ଲୀନ ହେଇଯାଉଛି, ଏହି ଅନୁଭବ, ଏହି ଦର୍ଶନ ମୋତେ ଧନ୍ୟ କରିଦେଇଛି ପ୍ରଭୁ। ଆପଣ ମୋତେ ଧନ୍ୟ କରିଦେଇଛନ୍ତି। ପ୍ରଭୁଙ୍କୁ ଖୋଜିବାକୁ ସନ୍ଥ ହେବାର ଆବଶ୍ୟକତା ନାହିଁ, ଘର ଛାଡ଼ିବାର ଆବଶ୍ୟକତା ନାହିଁ। ଯେଉଁମାନେ ସନ୍ଥ ହୋଇଛନ୍ତି ତାଙ୍କୁ ତ କୋଟି କୋଟି ଦଣ୍ଡବତ। ସେମାନେ କଠିନ ଅଧ୍ୟବସାୟ କରି କଠିନ ମାର୍ଗରେ ପ୍ରଭୁଙ୍କୁ ଖୋଜି ଚାଲିଛନ୍ତି। କିନ୍ତୁ ଯେଉଁମାନେ ସଂସାରୀ ଅଛନ୍ତି ସେମାନଙ୍କୁ ସନ୍ନ୍ୟାସୀ ହେବାର ଆବଶ୍ୟକତା ନାହିଁ। ଘର ଭିତରେ ଖୋଜନ୍ତୁ ପ୍ରଭୁଙ୍କୁ। ଶରୀର ଘର, ଘର ହେଉଛି ଶରୀର, ପ୍ରଭୁଙ୍କର ଘର ତ ଶରୀର। ଶରୀର ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଖୋଜନ୍ତୁ, ହୃଦୟ ମଣ୍ଡପରେ ଦର୍ଶନ କରନ୍ତୁ, ହୃଦୟ ରତ୍ନ ସିଂହାସନରେ ପ୍ରଭୁଙ୍କୁ ଅନୁଭବ କରନ୍ତୁ, ଦର୍ଶନ କରନ୍ତୁ। ଏହି ଶରୀର ଶ୍ରୀମନ୍ଦିର, ଏହି ଶରୀର ନନ୍ଦିଘୋଷ। ସବୁଠି ପ୍ରଭୁ ଯେମିତି ଅବସ୍ଥାନ କରିଛନ୍ତି, ମୋ ଶରୀରରେ ମଧ୍ୟ ଅବସ୍ଥାନ କରିଛନ୍ତି। ଏହି କଥାକୁ ଆମେ ଅନୁଭବ କରିବା ଦରକାର। ଏପଟ ସେପଟ ହେଇ ମନକୁ ବିଭ୍ରାନ୍ତ କରି ଠାକୁରଙ୍କୁ କେଉଁଠି ଖୋଜୁଛେ ଆମେ? ପ୍ରତ୍ୟକ୍ଷ ଠାକୁର ତ ବସିଛନ୍ତି ଶ୍ରୀମନ୍ଦିରରେ, ସେଠି ଯାଇ ମୁଣ୍ଡିଆ ମାରି ଆସନ୍ତୁ। କିନ୍ତୁ ସବୁବେଳେ ତ ପ୍ରଭୁଙ୍କୁ ଦେଖିବା ସେଠି ସମ୍ଭବ ହେଉନାହିଁ। ତେବେ କ'ଣ କରିବା? ଶରୀରର ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବା। କଳିଯୁଗରେ ପ୍ରଭୁ ଅବତାର ଅବତାରୀ ନେଇ ପୁରୀରେ ବସିଛନ୍ତି, ଶ୍ରୀକ୍ଷେତ୍ରରେ ବସିଛନ୍ତି। ପ୍ରତିକ୍ଷଣ ତ ଆମେ ପ୍ରଭୁଙ୍କ ପାଖରେ ରହିପାରିବା ନାହିଁ। ତେବେ କ'ଣ କରିବା? ପ୍ରତ୍ୟେକ କ୍ଷଣରେ ଯଦି ଆପଣ ଅନୁଭବ କରିବାକୁ ଚାହୁଁଛନ୍ତି, ତାହେଲେ ଶରୀର ଶ୍ରୀମନ୍ଦିରରେ ଥିବା ପ୍ରଭୁଙ୍କ ଦର୍ଶନ ଅନୁଭବ କରନ୍ତୁ। ପ୍ରଭୁ ହିଁ ଆମକୁ ଭଲ ଆଡ଼କୁ ନେଇଯାଆନ୍ତି। କିନ୍ତୁ ଆମର ଅସୁବିଧା, ଆମେ ପ୍ରଭୁଙ୍କ ଉପରେ ବିଶ୍ୱାସ ନାହିଁ, ବିଭିନ୍ନ ଆଡ଼େ ଆମେ ମାତିଛେ। ମହାପ୍ରଭୁ ଆମ ପାଖରେ ଅଛନ୍ତି, ଆମର ଅସୁବିଧା ହେଲା ଆମେ ଆଉ କୁଆଡ଼େ ଯାଉଛେ। ଶରୀରରେ ଥିବା ପ୍ରଭୁଙ୍କୁ ଚିହ୍ନି ପାରୁନେ କି ତାଙ୍କୁ ଅନୁଭବ ଦର୍ଶନ କରିପାରୁନେ। କିନ୍ତୁ ଅନେକ ସମୟ, ସାଧନ, ସମ୍ପଦ ନଷ୍ଟ କରି ଆମେ ଅନ୍ୟ ଅନ୍ୟ ବାଟରେ ଚାଲିଛେ। ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଅନୁଭବରୁ ଯେ ଆମ ବାଟ ସୁଗମ ହୋଇଯିବ, ଏ ବିଶ୍ୱାସ ଆମର ନାହିଁ। ଆମେ କେବଳ ପ୍ରତିକାର ଖୋଜିବା, ସମସ୍ୟାର ସମାଧାନ ଖୋଜିବା ପାଇଁ ବିଭିନ୍ନ ଆଡ଼େ ମନକୁ ବିଭ୍ରାନ୍ତ କରି ଚାଲିଛେ। ହେ ପ୍ରଭୁ, ଆପଣଙ୍କୁ ଦର୍ଶନ କରୁଛି ଶରୀରର ପ୍ରତ୍ୟେକ ଅଙ୍ଗରେ, ଶରୀରର ପ୍ରତ୍ୟେକ ରକ୍ତ କଣିକାରେ ଆପଣଙ୍କ ହିଁ ରୂପ ଦେଖୁଛି ମୁଁ। ଅତ୍ୟନ୍ତ ମନଲୋଭା ରୂପ ସିଏ, ଆଦି ଅନ୍ତ ନାହିଁ ତାର। ଆଦି ଅନ୍ତ କିଭଳି ବା ରହିବ? ପ୍ରଭୁ ତ ସର୍ବବ୍ୟାପୀ ହେଇ ରହିଛନ୍ତି। କେଉଁଠୁ ଆରମ୍ଭ, କେଉଁଠୁ ଶେଷ, ଆମେ କେମିତି ଜାଣିବା? ଆମେ ତ ଏ ସଂସାରକୁ ଅଳ୍ପ ସମୟ ପାଇଁ ଆସିଛେ। ପ୍ରଭୁଙ୍କର ଉତ୍ପତ୍ତି କେବେଠୁ ଆମେ ତାହା କେମିତି ଜାଣିବା? ଆମେ ଚାଲିଯିବା, ପ୍ରଭୁ ସେମିତି ଅଛନ୍ତି। ଜନ୍ମ ପରେ ଜନ୍ମ ନେଉଥିବା ଆମେ ମୋକ୍ଷ ଏବଂ ମୁକ୍ତି ନ ହେବା ଯାଏଁ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳୁ, ଏହି ପ୍ରାର୍ଥନା କରିବା ସିନା। କିନ୍ତୁ ପ୍ରଭୁଙ୍କ ପ୍ରତି ଯେଉଁ ଅଗାଢ଼ ବିଶ୍ୱାସ, ଏକ ଭାବ, ଅନନ୍ୟ ଭାବ, ସେଟା କାହିଁକି ଆମ ମନରେ ଆସୁନି?
କାରଣ ଆମର ଆସ୍ଥାର ଅଭାବ ରହିଛି। ନିଜ ଭିତରେ ପ୍ରଭୁଙ୍କୁ ଦର୍ଶନ ଅନୁଭବ କରିବାର ଶକ୍ତି ଥାଇ ମଧ୍ୟ ଆମେ ତାହା ଅନୁଭବ କରିପାରୁନୁ। ପ୍ରଭୁ ଆମକୁ ଆଶୀର୍ବାଦ ଦେଇ ଚାଲିଛନ୍ତି, ସେଇ ସକାଶେ ଆମେ ମଣିଷ ଜନ୍ମ ପାଇଛେ। କିନ୍ତୁ ସେ ଶ୍ରେୟ କ'ଣ ଆମେ ପ୍ରଭୁଙ୍କୁ ଦେଉଛେ କି? ଆମେ ମଣିଷ ହେବାର ବିଭିନ୍ନ ଯୁକ୍ତି କରୁଛେ, ନିଜକୁ ବଳଶାଳୀ ମାନୁଛେ। ଯୌବନ ଥିବା ଯାଏଁ ଆମେ ନିଜକୁ ସର୍ବମାନ, ସର୍ବଶକ୍ତିମାନ ବୋଲି ମଧ୍ୟ ମାନୁଛନ୍ତି ଅନେକ ଲୋକ। ନିଜକୁ ନିଜେ ବିଭିନ୍ନ ଉପାଧିରେ ଭୂଷଣ କରି ବଢ଼ୁଆ ଦେଖାଉଛନ୍ତି, ଯୁଗପୁରୁଷ କହୁଛନ୍ତି। କିନ୍ତୁ ଏ ଯୁଗରେ ଯୁଗପୁରୁଷ ଆଉ କିଏ ରହିଲା ପ୍ରଭୁ? ପ୍ରଭୁ ତ ଏକମାତ୍ର ପୁରୁଷ, ସବୁ ଯୁଗରେ ଯିଏ ଗୋଟିଏ ପୁରୁଷ। ତାଙ୍କର ଅନୁଭବ, ତାଙ୍କର ଦର୍ଶନ ଆମେ ଅତି ନିକଟରୁ କରିପାରିଥାନ୍ତେ, କିନ୍ତୁ ଆମ ଭିତରେ ସେ ଆଗ୍ରହ ନଥିବାରୁ ଆମେ ପ୍ରଭୁଙ୍କ ଦର୍ଶନ କରିପାରୁନେ। ହେ ପ୍ରଭୁ, ଆପଣ କେବଳ ମୋର ଶରୀର ଭିତରେ ନାହାନ୍ତି, ଦୁନିଆର ସବୁ ଜାଗାରେ ତ ମୁଁ ଆପଣଙ୍କୁ ହିଁ ଦର୍ଶନ କରୁଛି। ଆପଣଙ୍କର କୃତି ଦେଖି ମୁଁ ଆହ୍ଲାଦିତ ହେଉଛି, ଆପଣଙ୍କର ବ୍ୟବସ୍ଥା ଦେଖି ମୁଁ ନିଜକୁ ମଧ୍ୟ ବିଶ୍ୱାସ କରିପାରୁନାହିଁ ପ୍ରଭୁ। ମହାକାଶ, ମହାକାଶ ଠାରୁ ଭୂମି, ଭୂମିରୁ ସମୁଦ୍ର, ମହାସମୁଦ୍ର, ହ୍ରଦ, ଜଙ୍ଗଲ, ପର୍ବତ, କି ପ୍ରକାର ସୃଷ୍ଟି ଆପଣଙ୍କର! ଏହା କ'ଣ ମନୁଷ୍ୟକୃତ କେବେ ବି ହେଇପାରେ? ମଣିଷ ତ ନିଜକୁ ଅତ୍ୟନ୍ତ ବୁଦ୍ଧିମାନ ବୋଲି ମନେ କରି ଏସବୁ କରିଦେବାକୁ କ୍ଷମତା ରଖେ ବୋଲି କୁହେ, କିନ୍ତୁ ଆଖି ପିଛୁଳାକେ ଗୋଟିଏ ଗୋଟିଏ ସମୟରେ ସବୁ ନଷ୍ଟ ହୋଇଯାଏ। କିନ୍ତୁ ଆମକୁ ଏ ଅନୁଭବ ଆସେନି। ଆମେ ଅନେକ ଥର ପ୍ରଭୁଙ୍କ ଯୁକ୍ତିକୁ ନେଇ, ପ୍ରଭୁଙ୍କ ଅସ୍ତିତ୍ୱକୁ ନେଇ ଯୁକ୍ତି କରେ। ପ୍ରଭୁ ଥିଲେ କ'ଣ ଏହା ହୁଅନ୍ତା? ପ୍ରଭୁ ଥିଲେ କ'ଣ ଏଇ କଥାଟା ହେଇଥାନ୍ତା? ପ୍ରଭୁ କାହିଁକି ତ ତାକୁ ରକ୍ଷା କରିପାରିଲେନି? ଅନେକ ସମୟ ଏ କଥା ମନକୁ ଆସେ। ଏଥିରୁ ସ୍ପଷ୍ଟ ଜଣାପଡ଼େ ପ୍ରଭୁଙ୍କ ଉପରେ ଆମର ବିଶ୍ୱାସ ତୁଟି ଯାଇଛି। କିନ୍ତୁ ଯେତେବେଳେ ଆମ ଉପରେ ବିପଦ ଆସେ, ଯେତେବେଳେ ଆମେ ସମସ୍ୟାର ସମ୍ମୁଖୀନ ହୁଏ, ସେତେବେଳେ ଆମର ପ୍ରଭୁ ମନେ ପଡ଼ନ୍ତି। ପ୍ରଭୁ ମନେ ନ ପଡ଼ିଲେ ବି ପ୍ରଭୁ ମନେ ପଡ଼ନ୍ତି, ପ୍ରଭୁ ମନେ ନ ପଡ଼ିଲେ ବି ପ୍ରଭୁଙ୍କ ଦ୍ୱାରା କିଏ କ'ଣ କରେଇଦେବ ବୋଲି ଭାବି ଆମେ ସେଠି ଶରଣାଗାମୀ ହୁଅନ୍ତି। କିନ୍ତୁ ବାବା, ପ୍ରଥମେ ନିଜ ଉପରେ ବିଶ୍ୱାସ କର, ନିଜ ଉପରେ ଅନୁଭବ କର, ନିଜ ଭିତରେ ଥିବା ପ୍ରଭୁଙ୍କୁ ଚିହ୍ନ, ତାହେଲେ ଯାଇ ଆପଣ ସଂସାରରେ ନିଶ୍ଚିନ୍ତ ଆନନ୍ଦ ଉପଭୋଗ କରିପାରିବେ। ପ୍ରତ୍ୟେକ ବ୍ୟକ୍ତି ଏହି ଜଗନ୍ନାଥ ଧ୍ୟାନରେ ମଗ୍ନ ହୁଅନ୍ତୁ, ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ ରହୁ, ତାହେଲେ ଯାଇ ଜୀବନ ଦିବ୍ୟତାରେ ଭରିଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଜଗନ୍ନାଥଙ୍କର ଧ୍ୟାନ ପରେ ଏବେ ଆମେ ଜଗନ୍ନାଥ ମହାମନ୍ତ୍ର ପାଠ କରିବା। ମୋ ସାଙ୍ଗରେ ଯେଉଁମାନେ ଦର୍ଶକମାନେ ଯୋଡ଼ି ହୋଇଛନ୍ତି, ସେମାନେ ମଧ୍ୟ ଜଗନ୍ନାଥ ନାମଟି ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଏବଂ ଆପଣଙ୍କ ପାଖରେ ଯେବେ ବି ସମୟ ଅଛି ମନେ ମନେ ମଧ୍ୟ କରିପାରିବେ, କୀର୍ତ୍ତନ ଭାବରେ ମଧ୍ୟ ଭଜନ କୀର୍ତ୍ତନ ଭାବେ କରିପାରିବେ। ଏହି ଜଗନ୍ନାଥ ମହାମନ୍ତ୍ରର ଅଶେଷ ମହିମା ମଧ୍ୟ ରହିଛି। ତେବେ ଆସନ୍ତୁ ଜଗନ୍ନାଥ ମହିମା, ଜଗନ୍ନାଥ ମହାମନ୍ତ୍ର ଗାନ କରିବା। ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରି ହରି, ଜଗନ୍ନାଥ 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 ହରି ହରି।
ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରି ହରି, ଜଗନ୍ନାଥ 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 ହରି ହରି। ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରେ ହରେ, ଜଗନ୍ନାଥ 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 ହରେ ହରେ। ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରେ ହରେ, ଜଗନ୍ନାଥ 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 ହରେ ହରେ। ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରେ ହରେ, ଜଗନ୍ନାଥ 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 ହରେ ହରେ। ଏଇ ମନ୍ତ୍ରଟିକୁ ସମୟ କମ୍ ଥିବାରୁ ମୁଁ କମ୍ ଥର ମନ ସ୍ମରଣ କଲି, ମହାମନ୍ତ୍ରଟିକୁ ପାଠ କଲି। କିନ୍ତୁ ଆପଣ ସକାଳ ସନ୍ଧ୍ୟାରେ ଏହାକୁ 108 ଥର ପାଠ କରିପାରିବେ କିମ୍ବା ଆପଣଙ୍କ ସମୟ ମୁତାବକ ଆପଣ ମଧ୍ୟ ଏହି ମନ୍ତ୍ରଟିକୁ ପାଠ କରିପାରିବେ। ଆପଣଙ୍କ ଦିଅଙ୍କ ଘରେ, ଠାକୁରଙ୍କ ଘରେ ଆପଣ ଏହି ମନ୍ତ୍ରଟିକୁ ମଧ୍ୟ ଲେଖି ରଖନ୍ତୁ, ଏଇଥିପାଇଁ ଯେ ଏହା ଅତ୍ୟନ୍ତ ସରଳ ଏବଂ ସୂକ୍ଷ୍ମ ମନ୍ତ୍ରଟିଏ। ଏହାକୁ ଯେକୌଣସି ଲୋକ ମଧ୍ୟ ମନେ ରଖିପାରିବ ଏବଂ ବୋଲିପାରିବ। ଜଗନ୍ନାଥ ଆମର କୁଳଦେବତା, ଇଷ୍ଟ ଦେବତା। ପ୍ରଭୁଙ୍କର ମନ୍ତ୍ର ବୋଲିବା ଆମର ସମସ୍ତଙ୍କର କର୍ତ୍ତବ୍ୟ। ତେଣୁକରି ଏହି ମନ୍ତ୍ରଟିକୁ ଆପଣ ନିଶ୍ଚୟ ପାଠ କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଏହା ପୂର୍ବରୁ ଶ୍ଲୋକଟିଏ ପାଠ କରି କାର୍ଯ୍ୟକ୍ରମକୁ ଶେଷ କରୁଛି। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। जय जय जगन्नाथ हरे, जय जय जगन्नाथ हरे, जय जय जगन्नाथ हरे।